ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଜୟନ୍ତୀ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆମେ ଦେଖେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ଏହି ଜନ୍ମ ଜୟନ୍ତୀରୁ ନିଜକୁ ଦୂରେଇ ରଖିଥିଲେ ସୁଦ୍ଧା ତାଙ୍କ ଅନୁଗତମାନେ, ତାଙ୍କ ପ୍ରଶଂସକମାନେ ବିଭିନ୍ନ ସ୍ଥାନରେ ଜୟନ୍ତୀ ପାଳନ କରୁଛନ୍ତି। ଆମେ ଉପସ୍ଥିତ ଅଛୁ ଶକ୍ତିପୀଠ କାଳୀଘାଟରେ ଏବଂ ଏହି କୋଲକାତାର କାଳୀଘାଟରେ ଆମେ ଜାଣନ୍ତି ବହୁ ଓଡ଼ିଆ ପୂଜକ ଏବଂ ମାଙ୍କ ସେବାରେ ବର୍ଷ ବର୍ଷ ଧରି ନିମଜ୍ଜିତ ଅଛନ୍ତି ଏବଂ ଆଜି ସେମାନଙ୍କ ଉଦ୍ୟମରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି, ସୁସ୍ଥ କାମନା କରି, ନିରୋଗ କାମନା କରି ସେମାନେ ଆଜି ପ୍ରାର୍ଥନା ସଭା କରିଛନ୍ତି। ଏବଂ ଏ ଆମେ ଦେଖିବାକୁ ପାଉଛନ୍ତି ଯେ ସମବେତ ହୋଇ ସେମାନେ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଛନ୍ତି ଏବଂ ତାଙ୍କର ଯେଉଁ ଉନ୍ନୟନର ଧାରା ଅବ୍ୟାହତ ରହିଛି ଏବଂ ସେହି ଉନ୍ନୟନର ଧାରା ଅବ୍ୟାହତ ରଖିବା ପାଇଁ ତାଙ୍କୁ ଯେପରି ଭଗବାନ ସୁସ୍ଥ ରଖନ୍ତି, ସେଥିପାଇଁ ସେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତମାନେ, ଆମେ ତାଙ୍କୁ ପଚାରିବା ଯେ ଆଜି ଯେଉଁ ନବୀନ ପଟ୍ଟନାୟକଙ୍କ 78ତମ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କଲେ, କେକ୍ କାଟିଲେ, କେକ୍ ବଣ୍ଟନ କଲେ, ଆଜିର ଦିନରେ କ'ଣ କୁହନ୍ତି ଆଜ୍ଞା?
ଆଜି ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କର 78 ଜନ୍ମ ଦିବସ। ଆଜି ବଡ଼ ଖୁସିର କଥା, ସାରା ବିଶ୍ୱ ତାଙ୍କର ଜନ୍ମଦିବସ ପାଳନ କରୁଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବି କିନ୍ତୁ ସାରା ବିଶ୍ୱ ତାଙ୍କୁ ଚିହ୍ନନ୍ତି। ସେ ଆଜି ଓଡ଼ିଶାର ବିକାଶକୁ ନେଇକି ସାରା ବିଶ୍ୱ ଦରବାରରେ ପହଞ୍ଚିଯାନ୍ତି। ଆମେ ମା କାଳୀଙ୍କ ପାଖରେ କାଳୀଘାଟରେ ଯେଉଁ ପୂଜକମାନେ ଅଛୁ, ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ରୁହନ୍ତୁ, ତାଙ୍କ ଶରୀର ସୁସ୍ଥ ନିରାମୟ ରୁହନ୍ତୁ ଏବଂ ଓଡ଼ିଶାର ବିକାଶ ଧାରାକୁ ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ। ଏବଂ ଆମର ବର୍ତ୍ତମାନ ଆଜି ଏଇ ଶୁଭ ଜନ୍ମଦିନରେ ଆମ ଓଡ଼ିଆ କାଳୀଘାଟି ପୂଜକମାନଙ୍କ ତରଫରୁ ତାଙ୍କୁ ଏକ ନିବେଦନ, ସେ ବର୍ତ୍ତମାନ ଓଡ଼ିଶାର ସବୁ ଶୈବପୀଠ, ଶକ୍ତିପୀଠ ବା ଆମର ଦେବପୀଠର ଉନ୍ନତିକରଣ ପ୍ରକ୍ରିୟା ଚାଲିଛି ଏବଂ ବଡ଼ ଖୁସିର କଥା, ପ୍ରତି ପଞ୍ଚାୟତର ଭାଗବତ ଟୁଙ୍ଗିର ଉନ୍ନତିକରଣ ପାଇଁ ଟଙ୍କା ମଞ୍ଜୁରୀ କରିଛନ୍ତି। କିନ୍ତୁ ତା ଭିତରେ ଆମର ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ଶୈବପୀଠ ଏକ ପୀଠସ୍ଥାନ, ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ସେଠିକି ଆସନ୍ତି। କିଛି ଦିନ ପୂର୍ବରୁ ଆମର 5T ସଚିବ ସେଠିକି ପରିଦର୍ଶନ କରି ଯାଇଥିଲେ ଏବଂ ସେଇ ଶୈବପୀଠ ଉନ୍ନତିକରଣ ପାଇଁ ଅର୍ଥ ରାଶି ମଞ୍ଜୁର କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେଇଠିକା ସେ ମନ୍ଦିରକୁ ଯେଉଁମାନେ ପୂଜା ଅର୍ଚ୍ଚା କରି ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କୁ ବିସ୍ଥାପନ କରାଯାଉଛି। କିନ୍ତୁ ବିସ୍ଥାପନ କରିବା ସତ୍ତ୍ୱେ ଆମର ପୁରୀରେ ଶ୍ରୀମନ୍ଦିର କୁହନ୍ତୁ ବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କୁହନ୍ତୁ, ସେଠି ବିସ୍ଥାପନ କରିବା ସମୟରେ ସେମାନଙ୍କୁ ଯେଉଁ ଅନୁକମ୍ପା ରାଶି ଦିଆଯାଇଥିଲା, ସେଇ ତୁଳନାରେ ପୂଜକମାନଙ୍କୁ ଦିଆଯାଉ ନାହିଁ। କିନ୍ତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ କାଳିଘାଟି ବ୍ରାହ୍ମଣ ସମାଜକୁ একটু ଅନୁରୋଧ, ସେମାନେ ଯେମିତି ତାଙ୍କର ଅନୁକମ୍ପା ରାଶି ସଠିକ ଭାବରେ ଦେଲେ ସେମାନେ ପରିବାର ପ୍ରତିପୋଷଣ କରନ୍ତି। କାରଣ ତାଙ୍କର ଦ୍ୱିତୀୟ ପନ୍ଥା କିଛି ନାହିଁ। ଆଖଣ୍ଡଳମଣିଙ୍କର ଯେଉଁ ପଣ୍ଡାଙ୍କର ଦ୍ୱିତୀୟ ପନ୍ଥା କିଛି ନାହିଁ। ସେ ଆଖଣ୍ଡଳମଣି ମନ୍ଦିରକୁ ନେଇ ସେମାନେ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କୁ ବିସ୍ଥାପନ କଲେ ସେମାନେ ଯିବେ କୁଆଡ଼େ ବା ଖାଇବେ କ'ଣ? ତେଣୁ ସେମାନଙ୍କୁ ସେଇ ହିସାବରେ ଅନୁକମ୍ପା ରାଶି ଦିଅନ୍ତୁ ଏବଂ ସେମାନଙ୍କର ଯେଉଁ ପୂଜା କରିବା ପ୍ରକ୍ରିୟାକୁ ବଜାୟ ରଖନ୍ତୁ, ସେମାନେ ଯେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ। ଏତିକି କହି ରହୁଛି, ଧନ୍ୟବାଦ।
ଆପଣ କ'ଣ କୁହନ୍ତି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଜୟନ୍ତୀ। ତାଙ୍କ ବିଷୟରେ ତ କହି ବସିଲେ ଗୋଟେ ବହି ବି ଶେଷ ହେଇଯିବ, କିନ୍ତୁ ଶେଷରେ ତାଙ୍କ ବିଷୟରେ ଏତିକି କହିଲେ ସାରାଂଶ ହେବ ଯେ ତାଙ୍କର ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ସମସ୍ତେ ଯଦି ଅନୁସରଣ କରନ୍ତେ, ଭାରତବର୍ଷର ବହୁତ ମାନେ ମଙ୍ଗଳ ହୁଅନ୍ତା ଏବଂ ତାଙ୍କଠାରୁ ବହୁତ କିଛି ସେମାନେ ଶିକ୍ଷା ଗ୍ରହଣ କରନ୍ତେ। କିନ୍ତୁ ଶେଷରେ ମୁଁ ଏତିକି କହିବି, ସିଏ ଶତାୟୁ ପୁରୁଷ ହୁଅନ୍ତୁ ଏବଂ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ମୁଁ କାମନା କରୁଛି।
କ'ଣ କୁହନ୍ତି ଆପଣ?
99 ମସିହା ଯେତେବେଳେ ଓଡ଼ିଶାରେ ମହାବିପତ୍ତି ହେଇଥିଲା ଆଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଥିଲା, ସେହି ସମୟରେ ଓଡ଼ିଶାର ଭାର ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତି ଠାରୁ ବହୁ ଦୂରରେ ରହି କିନ୍ତୁ ଯେତେବେଳେ ରାଜନୀତିକୁ ଫେରିଲେ, ରାଜନୀତିରେ ଆସି ସେ ଯାହା ଓଡ଼ିଶାକୁ ଆଜି ଯେଉଁ ସ୍ଥାନରେ ପହଞ୍ଚାଇ ପାରିଛନ୍ତି ବା ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ତା ମାନେ ଅତୁଳନୀୟ। ତାଙ୍କର ଆଜି ଏଇ 78ତମ ଜନ୍ମ ଦିନରେ ଆମେ ସମ୍ପୂର୍ଣ୍ଣ କଲିକତାରେ କାଳୀଘାଟରେ ବ୍ରାହ୍ମଣ ସମାଜ ତରଫରୁ ତାଙ୍କ ଦୀର୍ଘାୟୁ ତଥା ସୁସ୍ଥତା କାମନା କରୁଛୁ। ଏହାଛଡ଼ା ଆଜି ଏହି ଅବସରରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଏକ ନିବେଦନ ଯେ ଭଦ୍ରକରେ ଯେଉଁ ଆଖଣ୍ଡଳମଣି ପାଖରେ ବିସ୍ଥାପିତ କରାଯାଉଛି ବ୍ରାହ୍ମଣ ସମାଜକୁ, ସେମାନଙ୍କୁ ପୁରୀ ତଥା ଲିଙ୍ଗରାଜ ମନ୍ଦିରରେ ଯେମିତି ଅନୁକମ୍ପା ରାଶି ଦିଆଯାଉଛି, ସେମାନେ ଯେଉଁ ନୀତି ନିୟମ ଅନୁସାରେ ତାଙ୍କୁ ବିସ୍ଥାପିତ କରାଯାଉଛି, ସେହିପରି ନୀତି ନିୟମ ବିସ୍ଥାପିତ ହେବା ଦରକାର ଆଖଣ୍ଡଳମଣି କ୍ଷେତ୍ରରେ। ସେଠି ବ୍ରାହ୍ମଣମାନେ ଦୀର୍ଘ ଦିନ ହେଲା ଯେଉଁ ଦୁଃଖ ଦୁର୍ଦ୍ଦଶା, ଯେଉଁ ଗେଞ୍ଜ ଅବସ୍ଥାରେ ରହୁଛନ୍ତି, ବାହାର ପର୍ଯ୍ୟଟକ ଆସିଲେ ଚିନ୍ତିତ ହୁଅନ୍ତି। ସେ ପରିବେଶକୁ ଦେଖିଲେ ବହୁତ ଅପରିଷ୍କାର, ମାନେ ଅସ୍ୱାସ୍ଥ୍ୟକର ପରିବେଶ।
ସେଠି ଉନ୍ନତି ହେବା ଆବଶ୍ୟକ। ସେମାନଙ୍କୁ ଉଚିତ ଅନୁକମ୍ପା ରାଶି ଦେଇ ବିସ୍ଥାପିତ କରିବା ଆମର ଏକମାତ୍ର ଦାବି।
ଆମର ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମବାର୍ଷିକ। ସେଇ ଜନ୍ମବାର୍ଷିକ ନବୀନ ପଟ୍ଟନାୟକଙ୍କୁ ଆମର ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ, ଆମ ଓଡ଼ିଆ ପଣ୍ଡାମାନଙ୍କର ଅଭିନନ୍ଦନ ତାଙ୍କୁ ଜଣାଉଛୁ। ସିଏ ହେଲେ ଭାରତବର୍ଷର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ, ତା ବିଶ୍ୱ ତାଙ୍କୁ ଜାଣିଛି। ତାଙ୍କର ସେବା ଆମମାନଙ୍କ ପାଇଁ, ତାଙ୍କର ସେବା ପ୍ରତ୍ୟେକ ଓଡ଼ିଶାର ତୀର୍ଥକ୍ଷେତ୍ରକୁ ଉନ୍ନତିକରଣ କରିବା, ପ୍ରତ୍ୟେକ ବିଦ୍ୟାଳୟକୁ ଉନ୍ନତିକରଣ କରିବା, ସେମାନଙ୍କର ଯଥାର୍ଥ ପୂର୍ଣ୍ଣ, ସେମାନେ ସବୁବେଳେ ପାଇଁ ସୁସ୍ଥ ସବଳ ରୁହନ୍ତୁ, ଏତିକି ମା କାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ପାଇଁ ଭଲ ରୁହନ୍ତୁ। ଆମ ଭଦ୍ରକରେ ଆଖଣ୍ଡଳମଣି ଯେତେବେଳେ ଉନ୍ନତି କରୁଛନ୍ତି, ପଣ୍ଡାମାନେ ଯେମିତି ଭଲ ରହିବେ, ଭଲ ଉନ୍ନତି କରିବେ, ସେମାନେ ତାଙ୍କର ପରିବାର ପୋଷଣ କରିବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଖଣ୍ଡଳମଣି ଯେଉଁ ପଣ୍ଡାମାନେ ଅଛନ୍ତି ତାଙ୍କୁ ଟିକେ ଦୃଷ୍ଟି ପୂର୍ଣ୍ଣ ଭାବରେ କରିବେ।
ଆପଣ କ'ଣ କୁହନ୍ତି?
ଓଡ଼ିଶାର ନବୀନ ପଟ୍ଟନାୟକ ତାଙ୍କର ଜନ୍ମ 78ତମ ଜନ୍ମ ବର୍ଷ ଉପଲକ୍ଷେ ଆମେ ତାଙ୍କର ଶୁଭକାମନା କରୁଛୁ। ତାଙ୍କୁ ଯେଉଁଭଳି ତାଙ୍କର ଜୀବନଯାପନ ଠିକ୍, ମତଲବ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନଯାପନ ଠିକ୍ ଭାବରେ ଯାଉ ଏବଂ ସେ ଓଡ଼ିଶାକୁ ଯେଉଁଭଳି ଭାବରେ ସେ ଇଏ କରି ଆସିଛନ୍ତି, ପରିଚାଳନା କରି ଆସିଛନ୍ତି, ବିଶ୍ୱ ଦରବାରରେ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କ ଜୀବନଯାପନ ସେହି ଭାବରେ ତାଙ୍କର ଭଲ ଭାବରେ ବିତିଯାଉ। ଶକ୍ତିପୀଠରେ ଆମେ ପ୍ରାର୍ଥନା କରୁଛୁ।
ଆମେ ଶୁଣିଲେ ଯେ ଓଡ଼ିଆ ପୂଜକମାନଙ୍କ ଠାରୁ ଏବଂ ପ୍ରତ୍ୟେକଙ୍କର ଏକ ଭାବାବେଗ ଥିଲା ଯେ ନବୀନ ପଟ୍ଟନାୟକ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତାଙ୍କ ଦ୍ୱାରା ଯେଉଁ ଉନ୍ନୟନର ଧାରା ଅବ୍ୟାହତ ରହିଛି ତାହା ଲକ୍ଷ୍ୟ ପୂରଣ କରୁ। ତେବେ ସେମାନଙ୍କର ଏହି ଅବସରରେ ଏକ ଦାବି ଥିଲା ଯେ ଆଖଣ୍ଡଳମଣି ଶୈବ ପୀଠରେ ଯେଉଁ ବ୍ରାହ୍ମଣମାନଙ୍କୁ, ପୂଜକମାନଙ୍କୁ ବିସ୍ଥାପନ କରାଯିବାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ଯେଉଁ କ୍ଷତିପୂରଣ ରାଶି ପ୍ରଦାନ କରାଯିବାର ଘୋଷଣା କରାଯାଇଛି ତାହା ଯଥେଷ୍ଟ କମ୍। ଏବଂ ଆମେ ଜାଣନ୍ତି ଯେ ଏହି କାଳୀଘାଟ ସହିତ ଆଖଣ୍ଡଳମଣିର ଓତପ୍ରୋତ ଭାବେ ଜଡ଼ିତ ରହିଛି ଏବଂ ସେମାନଙ୍କର ବଂଶ ପରମ୍ପରା ମଧ୍ୟ ଏଠାରେ ପୂଜକ ଭାବେ ଅଛନ୍ତି। ଯେ ତେଣୁ ଏହି ଅବସରରେ ସେମାନେ ଦାବି କରନ୍ତି ଯେ ପୁରୀ ଶ୍ରୀକ୍ଷେତ୍ର ଏବଂ ଲିଙ୍ଗରାଜ ମନ୍ଦିରରେ ବିସ୍ଥାପନ ପାଇଁ ଯେଉଁ ବ୍ରାହ୍ମଣମାନଙ୍କୁ ଯେଉଁ ପରିମାଣର କ୍ଷତିପୂରଣ ଦିଆଯାଇଥିଲା ଏବଂ ଆଖଣ୍ଡଳମଣିରେ ଯେଉଁ ବ୍ରାହ୍ମଣମାନଙ୍କୁ ବିସ୍ଥାପନ କରିବା ସମୟରେ ସମ କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା ସେହି ବ୍ରାହ୍ମଣ ସମାଜ ତାର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ। ଏବଂ ଏହି ଅବସରରେ ସେମାନେ ନବୀନ ପଟ୍ଟନାୟକ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି ଏବଂ ଜନ୍ମଦିନ ପାଳନର ଭେଟି ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ଆଶା କରନ୍ତି ତାହା ନିଶ୍ଚିତ ଭାବେ ପରିପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।